ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଆମେ ବନ୍ଧୁମାନେ ଚାଲିଲୁ ମା ଶାରଳାଙ୍କର ଦିବ୍ୟ ଦର୍ଶନାର୍ଥେ ଏବଂ ଶାରଳାଙ୍କ ଦର୍ଶନ ବାଟରେ ଆଉ କୁଆଡ଼େ କୁଆଡ଼େ ଆମେ ଯାଉଛେ, ଚାଲନ୍ତୁ ଦେଖିବା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜି ଶାରଳା ପୀଠକୁ ବୁଲିବା ବାଟରେ ଆମେମାନେ ପୁଣି ବାଟରେ ଟିକେ ବିଶ୍ରାମ ନେଇଛୁ ଆଉ ଏଠି ରାସ୍ତାରେ ସ୍ପ୍ରାଇଟ୍ର ମଜା ନେଉଛୁ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ଦର୍ଶକ ବନ୍ଧୁ, ଇଚ୍ଛା ଥିଲା ତ ମାଆଙ୍କ ମନ୍ଦିର ପରିସର ଭିତର ଆପଣମାନଙ୍କୁ ମଧ୍ୟ କିଛି ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିରର ନୂତନ ନିୟମ ଅନୁସାରେ ମନ୍ଦିର ଭିତରେ କୌଣସି ମୋବାଇଲରେ ଫଟୋ ଉଠାଇବା କିମ୍ବା ଭିଡ଼ିଓ ଏହାର ଅନୁମତି ନାହିଁ। ତ ଆମେମାନେ ବୁଲିଲୁ ଏବଂ ଆମର ଭ୍ରମଣର ଅନୁଭୂତି ଆପଣ ଧୀରେ ଧୀରେ ଜାଣିବେ। ଆମ ସାଙ୍ଗରେ, ଆମ ଭିଡ଼ିଓ ସହିତ ଏମିତି ହିଁ ରହିଥାନ୍ତୁ। ଶାରଳା ଦର୍ଶନ ପରେ ବାବା ଗୋରଖନାଥଙ୍କୁ ଦର୍ଶନ ସାରି ପ୍ରବଳ ଖରା କାରଣରୁ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖାଇ ପାରିଲି ନାହିଁ। ଆମେ ତାପରେ ଆସିଥିଲୁ ବାବା ବଳିଆଙ୍କ ଆଶ୍ରମକୁ ଅରିଲୋରେ। ସେଠି ପ୍ରସାଦ ସେବନ କରି କିଛି ସମୟ ବିଶ୍ରାମ ନେଲୁ ଆଉ ଏବେ ଆମେ ବାହାରୁଛୁ ପୁଣି ଆଉଥରେ ଆମର ଗାଁକୁ ବାହାରୁଛୁ। କିନ୍ତୁ ଆମର ଆଜିର ବୁଲା ଭିତରେ ଗୋଟେ ବହୁତ ସୁନ୍ଦର ଅନୁଭୂତିଟିଏ ରହିଲା। ଆମର ଯେଉଁ ସାନ ଭାଇଟି ଯେଉଁ ଅଛି ସିପୁନା, ବାରମ୍ବାର ଗହଳି ଭିତରେ ହଜି ଯାଉଥିଲା। ସେ ଗହଳି ଭିତରେ କାହିଁକି ସେ ହଜି ଯାଉଥିଲା ବାରମ୍ବାର, ସେ ଗହଳିରେ ହଜିବାର ରହସ୍ୟଟା ସେ ଆମକୁ କହିବ। ସିପୁନା, କାହିଁକି ବାରମ୍ବାର ହଜି ଯାଉଥିଲା ଗହଳି ଭିତରେ?
ପ୍ରଥମ ଥର ପାଇଁ ଆସିଲି, ଦେଖିଲି ଜାଗାଟା ଭଲ ଲାଗିଲା, ଦେଖି ଦେଖି ଯାଉଥିଲି ଆଉ କଣ।
ଆଚ୍ଛା।
ସେଥିପାଇଁ ଡେରି ଯାଉଥିଲା ଆଉ ସିଏ ଆଗରେ ପଳେଇ ଯାଉଥିଲେ।
ଦେଖି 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 ଯାଉଥିଲ। ଆମେମାନେ ବି ତ, ଆମେ ଚାରି ଜଣ ତିନି ଜଣ ଥିଲୁ, ଆମେମାନେ ବି ତ ଦେଖୁଥିଲୁ, ବୁଲୁଥିଲୁ, ଆମେ ହଜୁନଥିଲୁ, ତୁମେ କାହିଁ ହଜୁଥିଲ ତା ଭିତରେ?
ଜାଗାଟା ଭଲ ଲାଗୁଥିଲା, ଦେଖି ଦେଖି ଭଲସେ ଯାଉଥିଲି ଆଉ ଚିହ୍ନି ଚିହ୍ନି ଯାଉଥିଲି ବାଟ।
ଲୋକ, ହଁ, ଲୋକ ସଂଖ୍ୟା ଅଧିକା ରହିଛି।
ଅଧିକା ଲୋକ।
ସିପୁନାଟା ଆମର ନୂଆ ନୂଆ ଆଇଛି, ହଜି ଯାଇଛି ତା ଭିତରେ ଆଉ। ଆଚ୍ଛା, ହଉ, ଠିକ୍ ଅଛି ସିପୁନା, ଆଜି ଯିବା ଆମେ ସନ୍ଧ୍ୟାବେଳେ। କ'ଣ ତମ ତରଫରୁ ବାଟରେ ଗଲାବେଳକୁ ଘରକୁ?
ତମେ ଯାହା କହିବ।
କ'ଣ କହିବ?
ଯାହା କହିବ ସେୟା ଖାଇକି ଯିବ ଆଉ କଣ।
ସିପୁନାର ଆମର ହୃଦୟ ଭାରି ବଡ଼। ତାକୁ ଆମେ ରାସ୍ତାରେ ଯାହା ଖାଇବାକୁ ମାଗିବୁ, ଯାହା ପିଇବାକୁ ମାଗିବୁ, ସେ ଆମକୁ ଦବ। ତେଣୁ ଆଜିର ରଜ ପୁରା ସିପୁନା ପାଇଁ ରଜ। ସିପୁନା ଆମର ଆଜି ବୁଲିବାର କାରଣ ସିପୁନା ଥିଲା। ସିପୁନା ବାରମ୍ବାର ଜିଦ୍ଦି କରି ଆମମାନଙ୍କୁ ସବୁ ସାଙ୍ଗରେ ନେଇକି ଆସିଛି ବୁଲିବା ପାଇଁ। ଆମକୁ ବୁଲେଇଛି ଆଜି ସିପୁନା, କିନ୍ତୁ ନିଜେ ବାରମ୍ବାର ହଜିଛି। ଆଜି ସନ୍ଧ୍ୟାବେଳର ବି ଜଳଖିଆ ଆଉ ପାନୀୟ ବ୍ୟବସ୍ଥା ଏସବୁ ସିପୁନାର ଦାୟିତ୍ୱ ନା କ'ଣ ସିପୁନା? ତ ଚାଲନ୍ତୁ, ଦେଖା ହେବା ପୁଣି ଆଉଥରେ ସନ୍ଧ୍ୟାରେ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ଆଜିର ବୁଲା ସାରି। ଆଉ ଏବେ ସନ୍ଧ୍ୟାରେ ଆମର ଯେଉଁ ଯୁବକ ସଂଘ ଘର ଅଛି, କ୍ଲବ୍ ଘର ଅଛି, କ୍ଲବ୍ ଘରେ ଆମର କିଛି ସମୟ ଖଟି ହେବ।
ତାପରେ ରାତ୍ରି ଭୋଜନ ସାରି ଆମେ ଶୋଇବୁ। କିନ୍ତୁ ବଳିଆ ବାବାଙ୍କ ଆଶ୍ରମ ପାଖରୁ ଫେରିଲା ସମୟରେ ଆପଣଙ୍କୁ ସିପୁନା ଆମର ଗୋଟେ କଥା ଦେଇଥିଲା ଯେ ସନ୍ଧ୍ୟାବେଳେ ଆମକୁ ଖାଇବାକୁ ଦେବ। ସିପୁନା, କ'ଣ ଖାଇବାକୁ ଆଣିଛ? କ'ଣ ଆଣିଛ?
ମଟର।
ମଟର। ମଟର ଆଣିଛି ସିପୁନା ଆମକୁ ଖାଇବାକୁ ଦେବାକୁ। ଯେ ବରା ଆମକୁ କହିଲା କିଏ କ'ଣ ଖାଇବ କହିବ, ସେ ତା ପସନ୍ଦର ମଟର ଲାଷ୍ଟକୁ ଆଣିଛି। ହଉ ଛାଡ଼, ସାନ ଭାଇଟା ଆମର ଆଣିଛି ଶ୍ରଦ୍ଧାରେ ମଟର, ଆମେ ଖାଇବା। ଆଉ ଦର୍ଶକ ବନ୍ଧୁ, ଆଜି ବୁଲା ସମୟରେ ଆମେ ବହୁତ ଜିନିଷ ଦେଖିଲୁ, ବହୁତ ଭଲ ଜିନିଷ ଦେଖିଲୁ, ବୁଲିଲୁ, କିନ୍ତୁ ଆମକୁ ବୁଲିବାକୁ ଭାରି କଷ୍ଟ ଲାଗୁଥିଲା ନା? କ'ଣ ପାଇଁ ଲାଗୁଥିଲା?
ବହୁତ ଖରା ହଉଥିଲା।
ବହୁତ ଖରା ହେଉଥିଲା, ପ୍ରବଳ ଗରମ ହେଉଥିଲା। ଦର୍ଶକ ବନ୍ଧୁ, ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି, ଗରମ ବଢ଼ିବାରେ ଲାଗିଛି, କିନ୍ତୁ କେହି ବି ବୁଝିପାରୁନାହାନ୍ତି ଏହାର କାରଣ କ'ଣ। କି ବୁଝୁଥିଲେ ବି ଆମର ଏ ସଚେତନତାର ଯୁଗରେ କେହି ବି କାହା ପାଖରେ ବି ସମୟ ନାହିଁ ଦୁଇପଦ ଏ ପ୍ରକୃତି ପାଇଁ କହିବା ପାଇଁ କିମ୍ବା ଦୁଇଟି କାମ ଏ ପ୍ରକୃତି ପାଇଁ କରିବା ପାଇଁ। ଆମେ ଅନୁଭବ କଲୁ ଗଛର ନିହାତି ଆବଶ୍ୟକତା। ଆଉ ଦର୍ଶକ ବନ୍ଧୁ, କଥା ଦେଉଛି ଆପଣଙ୍କୁ, ଯଦି ଆପଣ ପୁଣି ଆଗ ଭଳି ଆମର ଏ ପୃଥିବୀକୁ ଯଦି ସବୁଜ ସୁଫଳା ଯଦି କରିଦେବେ, ପୁଣି ଆଉ ଥରେ ଗଛରେ ସବୁଜିମା ଯଦି ଭରିଦେବେ, ତ ନିହାତି ଭାବେ ଗରମ କମିଯିବ ଆଉ ଖରା, ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ରୌଦ୍ର ତାପ ଯେଉଁ ଚାଲିଛି, ସେଥିରୁ ଆମେ ନିହାତି ଭାବେ ମୁକ୍ତି ପାଇପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଥିଲା ଏତିକି। ଧନ୍ୟବାଦ, ଶୁଭରାତ୍ରି।